ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ତହସିଲ ଅନ୍ତର୍ଗତ ଉସି ଗାଁଠାରେ ଥିବା ଏକ ପଥର କୁଆଁରୀ ଓ କ୍ରସର ବେଆଇନ ବୋଲି ଅଭିଯୋଗ କରି ରାଜେନ୍ଦ୍ର କଚିମ ନାମକ ଜଣେ ବ୍ୟକ୍ତିଙ୍କ ଅଭିଯୋଗ ଆଧାରରେ ଆଜି ଜାତୀୟ ଗ୍ରୀନ ଟ୍ରିବ୍ୟୁନାଲର ନିର୍ଦ୍ଦେଶ ଅନୁସାରେ ରାୟଗଡ଼ାଠାରେ ଥିବା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣର ଏକ ଟିମ୍ ଗଠନ କରିଛନ୍ତି। ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ, ବନଖଣ୍ଡ ଅଧିକାରୀ ଏବଂ ପାପଡ଼ାହାଣ୍ଡି ତହସିଲଦାରଙ୍କୁ ନେଇ ଗଠିତ ଏକ ଟିମ୍ ଅଭିଯୋଗ ହୋଇଥିବା ପଥର କୁଆଁରୀ ଓ କ୍ରସରକୁ ଯାଇ ତଦନ୍ତ କରିଛନ୍ତି। ଅଭିଯୋଗ ପ୍ରକାରରେ ଯେଉଁ ଯେଉଁ ବିଷୟ ରହିଛି, ତାହା ଉପରେ ତଦନ୍ତ କରିଛନ୍ତି। ପଥର କୁଆଁରୀ ଓ କ୍ରସର ସ୍ଥାନରେ ଘରୋଇ ସ୍ଥିତି ଜମି ରହିଥିବା ବେଳେ କ୍ରସରରୁ ବାହାରୁଥିବା ପାଣି ଜମିକୁ ମାଡ଼ୁଥିବା ସହ ଜମିରେ ପଥର ଗୁଣ୍ଡ ପଡ଼ି ପୋତି ହୋଇଯାଉଥିବାରୁ ଚାଷ ହେଉନଥିବା ଏବଂ ଗାଁଠାରୁ 500 ମିଟର ଦୂରରେ ରହିବା ଉଚିତ, କିନ୍ତୁ ତାହା ନିୟମ ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ରହିଛି। ମାଓ ଅଧ୍ୟୁଷିତ ଅଞ୍ଚଳରେ ବ୍ଲାଷ୍ଟିଂ ପାଇଁ ଅନୁମତି ନଥିବା ବେଳେ ଗତ 3 ତାରିଖ ଦିନ ଦୁଇଥର ବ୍ଲାଷ୍ଟିଂ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ କମିଟିରେ ଥିବା ସଦସ୍ୟମାନେ କହିଛନ୍ତି, ଏହି ସ୍ଥାନକୁ ଦୁଇ ତିନିଥର ଗସ୍ତ କରି ଏହାର ତଦନ୍ତ କରିସାରିବା ପରେ ସବୁ ତଥ୍ୟ ସଠିକ୍ ଭାବେ ମିଳିପାରିବ ବୋଲି କହିଛନ୍ତି।
ଅନରେବଲ୍ ଏନ୍ଜିଟିଙ୍କ ଆଦେଶ ମୁତାବକ ଆମେ ଗୋଟେ କମିଟି, regional officer, SP, CA Rayagada, DFO ଆଉ ରେଭିନ୍ୟୁ ଅଫିସିଆଲ୍ସ, ଆମେ ସବୁ ଆସିଥିଲୁ ଏଇ କୋରି ଉପରେ ଏନକ୍ୱାରି କରିବାକୁ। ଆମେ ଦେଖିକି ଗଲୁ, ତଦାରଖ କରୁଛୁ। ଆହୁରି ଦିନ ଆଉ ଦୁଇଥର ଭିଜିଟ୍ ଦରକାର। ଆହୁରି ଦୁଇ ତିନିଟା ପଏଣ୍ଟ ଉପରେ ତାକୁ ଏନକ୍ୱାରି କରିବା ଦରକାର। Detail report.
କୋଉ କରି ସାର୍, ଏଇଟା କୋଉ ଜାଗାଟା?
ଉସିଗ୍ରାମ ଷ୍ଟୋନ୍ କୋରି।
ପଏଣ୍ଟ ଉପରେ ଆପଣ ଏନକ୍ୱାରି କରିବା ଦୁଇ ତିନି ଥର?
ଏନଭାୟରମେଣ୍ଟ ଅଛି, ଡିଷ୍ଟାନ୍ସ ଅଛି।
ଚିଫ୍ କମ୍ପ୍ଲେନଟା କ'ଣ ଅଛି?
କମ୍ପ୍ଲେନଟା ଏନଭାୟରମେଣ୍ଟାଲ ଲ ଭାଇଲେଟ୍ କରୁଛି। Thank you.
ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୟଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।